କନ୍ଧମାଳ ସାଂସଦଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଲେ ବିଜେପି କର୍ମୀ, ଏନ୍ଏସି ଅଧ୍ୟକ୍ଷା ଓ ଅନ୍ୟ ଅଧିକାରୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଓଡ଼ସର ବଙ୍ଗଳାଠାରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ବିଜେପିର ବରିଷ୍ଠ କର୍ମୀ ଜଣାଇଥିଲେ। ତେବେ ସୂଚନା ମୁତାବକ, ସାଂସଦ ମହୋଦୟ ଭୁବନେଶ୍ୱରରୁ ଫୁଲବାଣୀ ଗସ୍ତ ସମୟରେ ଅପରାହ୍ନରେ ଦଶପଲ୍ଲାର ଓଡ଼ସର ବଙ୍ଗଳା ନିକଟରେ ରହଣି ହୋଇଥିଲା। ଏ ସମୟରେ ଦଶପଲ୍ଲା ଏନ୍ଏସି ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ, ଦଶପଲ୍ଲାର ସାଂସଦ ପ୍ରତିନିଧି ଅଞ୍ଜନ କୁମାର ଦାସ, ଦଶପଲ୍ଲା ବ୍ଲକ ସାଂସଦ ପ୍ରତିନିଧି କିଶୋର ଚନ୍ଦ୍ର ଦଳବେହେରାଙ୍କ ସହ ଅନ୍ୟ ବରିଷ୍ଠ କର୍ମୀ ଉପସ୍ଥିତ ରହି ନୂତନ ବର୍ଷର ସ୍ୱାଗତ ଜଣାଇଥିଲେ। ତତ୍ସହିତ ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଦଶପଲ୍ଲା ବ୍ଲକ ଏପିଡିଓ ଶାରଦା ପ୍ରସନ୍ନ ମହାନ୍ତି ଓ ବ୍ଲକର ଅନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ପୁଷ୍ପଗୁଚ୍ଛ ଦେଇ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।